ଚୌଦ୍ୱାର କଟକ ରାଜନୀତିରେ ଆଜି ଟିକେ ବେଶୀ ଚର୍ଚ୍ଚା। ଏଥିପାଇଁ ଚର୍ଚ୍ଚା, ସେଇ ଆସନରୁ ଯେ ବାରମ୍ବାର ବିଧାୟକ ହେଉଥିଲେ ପ୍ରଭାତ ବିଶ୍ୱାଳ, ସେ ବିଜୁ ଜନତା ଦଳ ପରିବର୍ତ୍ତନ କରିଛନ୍ତି ଏବଂ ବିଜୁ ଜନତା ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ଯେହେତୁ ବାରମ୍ବାର ବିଧାୟକ ସେହି ସ୍ଥାନରୁ ହେଉଥିଲେ, ସେହି ଆସନରୁ ରହୁଥିଲେ, ତେଣୁ ବିଜୁ ଜନତା ଦଳ ସଂଗଠନକୁ ସେ ସେଠି ମଜବୁତ କରି ରଖିଥିଲେ। କିନ୍ତୁ ଯେହେତୁ ଦଳ ପରିବର୍ତ୍ତନ କରିଛନ୍ତି, ତେଣୁ ବିଜୁ ଜନତା ଦଳ ମଧ୍ୟ କିଛି ବିକଳ୍ପ ବୋଧହୁଏ ଚିନ୍ତା କରିଥାଇପାରେ ଏବଂ ଆଗାମୀ ଦିନରେ ସେ ଆସନରେ କାହାକୁ ପ୍ରାର୍ଥୀ କରିବେ, କେମିତି ସଂଗଠନ ସଜାଡ଼ିବେ, ସେ ନେଇ ସବୁଠୁ ଗୁରୁ ଦାୟିତ୍ୱ ହେଉଛି କଟକ ଜିଲ୍ଲା ସଭାପତିଙ୍କର, ବିଜୁ ଜନତା ଦଳର କଟକ ବିଜେଡି ଜିଲ୍ଲା ସଭାପତିଙ୍କର। ଆମ ସହିତ ଅଛନ୍ତି, ଆମେ ଆଉ ଅଧିକ ଆଲୋଚନା କରିବା। ବାରମ୍ବାର ସେଠୁ ବିଧାୟକ ହେଉଥିଲେ, ସେ କହୁଛନ୍ତି କି ମୋର ଲୋକପ୍ରିୟତାରେ ମୁଁ ବିଧାୟକ ହେଉଥିଲି, କିନ୍ତୁ ବିଜୁ ଜନତା ଦଳ ଟିକେଟରେ ବିଧାୟକ ହେଉଥିଲେ, ଏକଥା ସମସ୍ତେ ଜାଣିଛନ୍ତି। ଯେହେତୁ ଦଳ ଛାଡ଼ି ସାରିଛନ୍ତି, ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ମଧ୍ୟ ସେ ଆସନରେ କ'ଣ ରଣନୀତି କରିବ ଏବଂ କେମିତି କ'ଣ ପ୍ଲାନ୍ କରିବ ସଂଗଠନକୁ ପ୍ରଥମେ ମଜବୁତ କରିବା ପାଇଁ?
ବିଜୁ ଜନତା ଦଳର ସଂଗଠନ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବହୁତ ମଜବୁତ ସ୍ଥିତିରେ ଅଛି। ବିଜୁ ଜନତା ଦଳ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ହେଉଛି ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କର କର୍ମଭୂମି ଥିଲା। କଟକ ହେଉଛି ଆମର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ। ତେଣୁ ପ୍ରଭାତ ବାବୁଙ୍କର ସେଠି ନିର୍ବାଚନ, ସେ ଯେଉଁ ସିଏ ବିଜୁ ଜନତା ଦଳ ଟିକେଟରେ ସେ ପ୍ରଥମେ ସଦର ବିଧାୟକ ଥିଲେ। ସେ ନବୀନ ବାବୁଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଟିକେଟରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥିଲେ। ଦି ଥର ସେ ବିଧାୟକ ହେଇଛନ୍ତି। ତାଙ୍କ ସହଧର୍ମିଣୀକୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନବୀନ ବାବୁ କରିଛନ୍ତି। ତାଙ୍କ ପୁଅକୁ ସିଏ ଯେତେବେଳେ ଜେଲରୁ ଆସିଲା ପରେ ମଧ୍ୟ ତାଙ୍କ ପୁଅକୁ ମଧ୍ୟ ନବୀନ ବାବୁ ସେଠି ଟିକେଟ୍ ଦେଇକି ବିଧାୟକ କରିଛନ୍ତି।
ଦଳରୁ ବହୁତ କିଛି ପାଇଛନ୍ତି, ତାହେଲେ ଏବେ ବର୍ତ୍ତମାନ କାହିଁ କହୁଛନ୍ତି କି ଦଳ ତାଙ୍କ ପ୍ରତି ବେଇମାନ କରିଛି?
ତେଣୁ ଯଦି ଏ କଥା କହିବେ, ଦଳ ତାଙ୍କ ପ୍ରତି, ଦଳ ତାଙ୍କୁ ସମ୍ମାନ ଦେଇଛି, ଦଳ ତାଙ୍କୁ ବିଧାୟକ କରିଛି, ତାଙ୍କ ସ୍ତ୍ରୀକୁ କରିଛି, ତାଙ୍କ ପୁଅକୁ କରିଛି, ତାପରେ ସିଏ ଦଳ ସହିତ ବେଇମାନି କରିଛନ୍ତି। ସିଏ ବର୍ତ୍ତମାନ ଚୌଦ୍ୱାର କଟକ ଆସି ଆଜି ପ୍ରଶ୍ନ ପଚାରୁଛନ୍ତି ଯେ ନବୀନ ବାବୁ ତମକୁ ଏତେ ଏତେ ଜିନିଷ ବିଧାୟକ କରିଛନ୍ତି, ତମ ସ୍ତ୍ରୀ କି ଜିଲ୍ଲା ଚେୟାରମ୍ୟାନ୍ କରିଛନ୍ତି, ତମ ପୁଅକୁ ବିଧାୟକ କରିଛନ୍ତି, ତମେ କ୍ରସ୍ ଭୋଟିଂ କାହିଁକି କଲ?
ସେ ଛାଡ଼ିଗଲା ପରେ ଦଳର କିଛି କ୍ଷତି ହେବନି? ବିଜୁ
କ୍ଷତି ହେବନି। ଚୌଦ୍ୱାର କଟକବାସୀ ଆଜି ତାଙ୍କ ଉପରୁ ମୁହଁ ଫେରେଇ ନେଇଛନ୍ତି। କାଲି ମୋତେ କିଛି ସାମ୍ବାଦିକ ବନ୍ଧୁ ପଚାରୁଥିଲେ ଯେ ପ୍ରଭାତ ବାବୁ 10,000 ଲୋକଙ୍କୁ ନେଇକି ଆସିକି ମିଶିବେ। ମୁଁ ତାଙ୍କୁ ପଚାରିଲି ଯେ ସେଠି ଲକ୍ଷାଧିକ ଭୋଟ ହେଉଛି ବିଜେଡ଼ିର, ସେ ଭୋଟ ପାଇଥିଲେ ବିଜୁ, 10,000 ପଳେଇଲେ, ଆଉ ରେଷ୍ଟ ଲୋକ ହେଉଛନ୍ତି ବିଜୁ ଜନତା ଦଳର, ନବୀନ ବାବୁଙ୍କ ସହିତ ଅଛନ୍ତି। ତେଣୁ ଏଥିରେ କିଛି ପ୍ରଭାବିତ ବିଜୁ ଆମ ସଂଗଠନ କିଛି ପ୍ରଭାବିତ ହେବ।
ଆଗାମୀ ଦିନରେ ସେଠିକାର ଚେହେରା କିଏ ହେବେ? କିନ୍ତୁ ଯେହେତୁ ଜିଲ୍ଲା ସଭାପତି, ମୋର ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆଗାମୀ ଦିନରେ ଚେହେରା କିଏ ହେବେ?
ସୌମ୍ୟବାବୁ, ଆପଣ ଜାଣନ୍ତି ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ନିଷ୍ପତ୍ତି ନେବେ ସିଏ ଚୌଦ୍ୱାର କଟକବାସୀର ନେତା ହେବ ଏବଂ ଚୌଦ୍ୱାର କଟକବାସୀ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ନବୀନ ବାବୁ ଯାହାକୁ ଚିହ୍ନ, ଶଙ୍ଖ ଚିହ୍ନ ଦେବେ, ବିଜୁ ଜନତା ଦଳ ଟିକେଟ୍ ଦେବେ, ଚୌଦ୍ୱାରବାସୀ ତାଙ୍କୁ ନିର୍ବାଚିତ କରିବେ।
ଆଉ ଗୋଟେ କଥା ହେଲା, ଯେହେତୁ ଆପଣ କଟକ ରାଜନୀତି ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ, ସେଠି ନୟନ ମହାନ୍ତି ମଧ୍ୟ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ତେଣୁ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ପୁଣି ସେହି ଦଳକୁ ଗଲେ। ତ ଯେଉଁ କଥା ସବୁବେଳେ ବିଜେପି କୁହେ ଯେ ବିଜେଡ଼ିର ଗୋଷ୍ଠୀ କନ୍ଦଳ, ବର୍ତ୍ତମାନ ଆପଣ ରାଜନୈତିକ ଦୃଷ୍ଟିକୋଣ ଅନୁମାନ କରୁଛନ୍ତି କି ବରଂ ଚୌଦ୍ୱାର କଟକ ରାଜନୀତିରେ ବିଜେପିର ଗୋଷ୍ଠୀ କନ୍ଦଳ ଦେଖାଦେଇପାରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତାଙ୍କର ମାନେ ନିଶ୍ଚିତ ଭାବରେ ସେଇଟା ହେବ ଏବଂ ଆମେ ସେଥିପ୍ରତି ମାନେ ସେଥିରେ ଆମେ କିଛି ସେ କଥାକୁ ଆମେ ଆଣୁନୁ ଆମ ଇଏ ପରିସର ଭିତରକୁ। ଆମେ ଜାଣିଛୁ ବିଜୁ ଜନତା ଦଳ ସଂଗଠନ ସେଠି ମଜବୁତ ସ୍ଥିତିରେ ଅଛି। ସେଠି ଲୋକମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି। ତେଣୁ
ଆପଣ ତ ପ୍ରଭାତ ବିଶ୍ୱାଳଙ୍କ ସହିତ ବହୁତ ଦିନ ଧରି ଜଡ଼ିତ, ମାନେ ରାଜନୈତିକ ସହକର୍ମୀ କଲେ ଚଳେ, କ'ଣ ଅନୁମାନ କରୁଛନ୍ତି କାହିଁକି ଏମିତି କଲେ?
ଆମେ ତ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ପ୍ରଭାତ ବାବୁଙ୍କୁ ଏ କଥା ମଧ୍ୟ ଆମେ ବାରମ୍ବାର କହିଛୁ ଯେ ନବୀନ ବାବୁ ମାନେ ଏତେ ଜିନିଷ କରିଛନ୍ତି ଯେ କ'ଣ ପାଇଁକି ସେ କଲେ, ସେ କଥା ଆଜି ଚୌଦ୍ୱାର କଟକ ଅଛି ସମସ୍ତେ ସେ କଥା ପଚାରୁଛନ୍ତି। ସିଏ ଲୋକଙ୍କୁ କିଭଳି ଭାବରେ ମାନେ ସାମ୍ନା କରିବେ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି କ'ଣ ପାଇଁ ଏମିତି ନିଷ୍ପତ୍ତି ନେଲେ?
ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ। ଏ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ିଦେଲେ ଆଉ କ'ଣ ହେଇପାରେ?
ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ିଦେଲେ ଯେଉଁମାନେ ବି କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରିଛନ୍ତି। ଦଳ ତାଙ୍କୁ ବହୁତ କିଛି ଦେଇଛି, ଦଳ ତାଙ୍କୁ ସମ୍ମାନ ଦେଇଛି, ବିଧାୟକ କରିଛି। ଯଦି କିଛି ଯଦି ବିଜୁ ଜନତା ଦଳ ପ୍ରତି ସେ ବିଜୁ ଜନତା ଦଳ ଟିକେଟ ଯେଉଁ କହୁଛନ୍ତି ମୋର ଲୋକପ୍ରିୟତା ଅଛି, ତାହେଲେ ସେ ଛାଡ଼ି ଦେଉନାହାନ୍ତି ବିଧାୟକ ପଦ, ଛାଡ଼ିକି ନିର୍ବାଚନ ଲଢ଼ନ୍ତୁ, ଦେଖନ୍ତୁ ତାଙ୍କର କ'ଣ ଲୋକପ୍ରିୟତା ଅଛି।
ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯେହେତୁ ସିଏ ଦଳ ଛାଡ଼ି ସାରିଛନ୍ତି ଏବଂ ସୌଭିକ ମଧ୍ୟ ନିଲମ୍ବିତ ହୋଇଛନ୍ତି, ତେଣୁ ଆଗାମୀ ଦିନରେ ଆପଣଙ୍କ ଦୃଷ୍ଟିକୋଣରୁ ଆପଣ କ'ଣ ଅନୁମାନ କରୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କ ପୁଅ କ'ଣ ଟିକଟ ପାଇବେ ଚୌଦ୍ୱାର କଟକରୁ?
ବିଜୁ ଜନତା ଦଳ ନିଶ୍ଚିତ କୌଣସି ଏଇଭଳି ଭାବରେ ଯେଉଁ ଇଏ ବଦନାମ ହେଇଛି, ଯିଏ କ୍ରସ୍ ଭୋଟିଂ କରିଛି, ଯିଏ ନବୀନ ବାବୁଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ବିଜୁ ଜନତା ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ଚୌଦ୍ୱାର କଟକ ବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ତାଙ୍କୁ ଦଳ କେବେ ହେଲେ ତାଙ୍କୁ ସୁଯୋଗ ଦେବ ନାହିଁ। ନବୀନ ବାବୁ କେବେ ହେଲେ ସୁଯୋଗ ଦେବେନି। ନବୀନ ବାବୁ କେବେ କଳଙ୍କିତ ବ୍ୟକ୍ତିଙ୍କୁ କେବେ ହେଲେ ସୁଯୋଗ ଦେଇନାହାନ୍ତି କି ଦେବେ ନାହିଁ।
ଶେଷରେ ଗୋଟିଏ ପ୍ରଶ୍ନ, ଯେଉଁ କଥା ପ୍ରଭାତ ବିଶ୍ୱାଳ କହନ୍ତି କି ରାଜନୀତିରେ ନୀତି ଆଦର୍ଶ ଦରକାର, ରଖିଲେ?
କୋଉ ନୀତି ଆଦର୍ଶ? ମୁଁ ତ ସେଇ କଥା ଆପଣଙ୍କ ମାଧ୍ୟମରେ ପଚାରୁଛି ଯେ କୋଉ ନୀତି ଆଦର୍ଶ ରଖିଲେ ଯେ ତାଙ୍କୁ ଦଳ ଏତେ ସମ୍ମାନ କଲା ପରେ, ତାଙ୍କୁ, ତାଙ୍କ ପୁଅକୁ, ତାଙ୍କୁ, ତାଙ୍କ ସହଧର୍ମିଣୀକୁ ଦେଲା ପରେ ସେ କୋଉ ନୀତି ଆଦର୍ଶରେ କ୍ରସ୍ ଭୋଟିଂ କଲେ? ସେଇଟା ସେ ଚୌଦ୍ୱାର କଟକବାସୀଙ୍କୁ କୁହନ୍ତୁ। ସିଏ ସମସ୍ତଙ୍କର ସିଏ ଯେଉଁ କହୁଛନ୍ତି ସେ କଥାଟାକୁ ସିଏ ସାମ୍ନା କରନ୍ତୁ, ସେ କଥାଟା ଖୁଲାସା କରନ୍ତୁ ଯେ କ'ଣ ପାଇଁ ସେ କଲେ।
ନିହାତି ଭାବେ ଆମ ସହିତ ବିଜୁ ଜନତା ଦଳର କଟକ ଜିଲ୍ଲା ସଭାପତି ଥିଲେ। ସେ ଯାହା ଯାହା ପ୍ରତିକ୍ରିୟା ରଖିଲେ, ସେଥିରୁ କିଛି କଥା ତ ସ୍ପଷ୍ଟ ହେଲା କି ନୀତି ଆଦର୍ଶର କଥା କହୁଥିବା, ଲଗାତାର ବିଧାୟକ ହୋଇଥିବା ପ୍ରଭାତ ବିଶ୍ୱାଳ ଦଳ ପରିବର୍ତ୍ତନ କରି ନୀତି ଆଦର୍ଶ ହିଁ ରଖିନାହାନ୍ତି ଏବଂ ଚୌଦ୍ୱାର କଟକବାସୀଙ୍କ ଆଗରେ ସେ ଉତ୍ତରଦାୟୀ ସେଥିପାଇଁ। ଏବଂ ଆଉ ଗୋଟେ କଥା ହେଲା, ଏ କଥା ସେ ସୂଚାଇ ଦେଇଛନ୍ତି କି ଯିଏ ଦଳ ସହିତ ବେଇମାନି କରିଛି, ବର୍ତ୍ତମାନ ବିଧାୟକ ଥିଲେ ବି ସୌଭିକ ବିଶ୍ୱାଳ ଆଗାମୀ ଦିନରେ ବିଜୁ ଜନତା ଦଳରୁ ପ୍ରାୟତଃ ସେ ଟିକଟ ନ ପାଇବା ଏକ ପ୍ରକାର ସ୍ପଷ୍ଟ, ଦଳ ତାଙ୍କୁ ସୁଯୋଗ ଦେବନି। ଏବଂ ଆଉ ଗୋଟେ କଥା ରହିଲା କି ଯିଏ କହୁଛନ୍ତି କି ଦଳ ମୋ ସହିତ ବେଇମାନ କରିଛି, ଦଳ ତାଙ୍କୁ, ତାଙ୍କ ପତ୍ନୀଙ୍କୁ, ତାଙ୍କ ପୁତ୍ରଙ୍କୁ ସବୁକିଛି ଦେବା ପରେ ମଧ୍ୟ ଦଳ ସହିତ ସିଏ ନ ରହିବା ଅସମୟରେ ଓଲଟା ସିଏ ଦଳ ସହିତ ବେଇମାନ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିବା ପରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ ଏଥିପାଇଁ, କାହିଁକିନା ଜିଲ୍ଲା ସଭାପତି ଦୃଢ଼ କହୁଛନ୍ତି ବିଜୁ ବାବୁଙ୍କର, ପ୍ରଭାତ ପୁରୁଷ ବିଜୁ ବାବୁଙ୍କର ତାହା ଥିଲା କର୍ମଭୂମି ଏବଂ ନବୀନ ପଟ୍ଟନାୟକର ଇଏ କଟକ ହେଉଛି ଜନ୍ମମାଟି। ତେଣୁ ବିଜୁ ଜନତା ଦଳ ସେଠି ଭଲ ପ୍ରଦର୍ଶନ କରିବ ଏବଂ ଇଏ ସମୟ କହିବ କି ଯିଏ ଦଳ ବଦଳ କରି ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇଛନ୍ତି ସେ ସଫଳ ହେବେ ନା ବିଜୁ ଜନତା ଦଳ, ଯାହାକି ପ୍ରଭାତ ପୁରୁଷ ବିଜୁ ବାବୁଙ୍କର କର୍ମଭୂମି ଚୌଦ୍ୱାର କଟକ, ବିଜୁ ଜନତା ଦଳ ସେଠି ପୁଣି ଥରେ ତାର ଲୋକପ୍ରିୟତା ବଜାୟ ରଖିବ, ତାହା କେବଳ ଆଗାମୀ ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।